କହିଲୁ, କ'ଣ ପାଇଁ ମଦ ପିଅନ୍ତି?
ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲା ନା କ'ଣ? ମଦ ପିଉନଥିବା ଲୋକ ପଚାରୁଛି ମଦ କ'ଣ ପାଇଁ ପିଅନ୍ତି। ମୁଁ ଜାଣିପାରୁନି, ତୋର ମଦ ପିଉଥିବା ଲୋକ ବିଷୟରେ ଜାଣିବା ପାଇଁ ଏତେ ଇଚ୍ଛା କ'ଣ ପାଇଁ?
ଆରେ, ମୁଁ କାଲି ବାଟରେ ଯାଉଥିଲି, ହଠାତ୍ ଗୋଟିଏ ମଦୁଆ ଲୋକ ସହ ଦେଖା ହେଲା ଆଉ।
କ'ଣ ହେଲା କି?
ଆରେ, ସିଏ ମତେ କହିଲା।
ବାପା, ଟିକେ ଶୁଣିବ?
କ'ଣ ହେଲା ମଉସା?
ବାପା, ତତେ ଗୋଟେ କଥା କହିବି, ଖରାପ ଭାବିବୁ ନାହିଁ।
ମଉସା, କହୁନ, କି କଥା? ଖରାପ କାହିଁକି ଭାବିବି?
ବାପା, ନା ମୁଁ ତତେ ଖାଇବାକୁ ଭାତ ମାଗୁଛି ନା ଆଉ କ'ଣ। ମୁଁ ଖାଲି ଏତିକି ମାଗୁଛି ବାପା, ମତେ 20 ଟଙ୍କା ହେଲେ ଦେ, ମୁଁ ଟିକେ ମଦ ପିଇବି।
ମଉସା, ତମେ ମତେ ବାପା ବାପା ବୋଲି ଡାକୁଛ, ପୁଣି ମଦ ପିଇବା ପାଇଁ ପଇସା ମାଗୁଛ। ସିଧା ସିଧା ଘରକୁ ପଳାଅ, ନହେଲେ ତମ ନିଶାପଣ ଛଡ଼େଇ ଦେବି।
ଦେଖ ବାପା, ମଦୁଆ କହିବା ସହଜ, କିନ୍ତୁ ମଦୁଆ ହେବା ବହୁତ କଷ୍ଟ।
ମଉସା, ତମକୁ ଦେଖିଲେ ଲାଗୁନି ତମେ ଆଗରୁ ମଦ ପିଉଥିଲ ବୋଲି।
ବାପା, ମଣିଷ ବେଳେବେଳେ ପରିସ୍ଥିତିରେ ପଡ଼ି ନିଶାକୁ ଆପଣାଇ ନିଏ। ଆଗରେ ମୁଁ ବି ମୋ ପରି ଥିଲି, ମଦ ଜମା ଛୁଉଁନଥିଲି। ମୁଁ ମଧ୍ୟ ମଦୁଆମାନଙ୍କୁ ଘୃଣା କରୁଥିଲି। କ'ଣ କରିବା ବାପା, ଅତୀତର ଘଟଣାକୁ ଭୁଲିବା ପାଇଁ ମଦକୁ ନିଜର କଲି ଆଉ ମୁଁ ନିଜକୁ ଭୁଲିଗଲି। ଯାଉଛି ବାପା, ମୋତେ ଖରାପ ଭାବିବୁ ନାହିଁ।
ଆରେ ସାଙ୍ଗ, ସବୁ କିଛି ଭୁଲିବା ପାଇଁ କ'ଣ ମଦ ପିଅନ୍ତି?
ଦେଖ ସାଙ୍ଗ, ମଦ କିଏ ଖୁସିରେ ପିଉଛି ତ କିଏ ପୁଣି ଦୁଃଖରେ ପିଉଛି। କିଏ ଟିକେ ଚାଖିବା ପାଇଁ ପିଉଛି ତ କିଏ ନିଜ ଲାଇଫକୁ ଏନ୍ଜୟ କରିବା ପାଇଁ ପିଉଛି, ଆଉ କିଏ ସାଙ୍ଗମାନଙ୍କ ପରିସ୍ଥିତିରେ ପଡ଼ି ପିଉଛି। ମଦ ତ ଏମିତି ବିଭିନ୍ନ କାରଣ ପାଇଁ ପିଆଯାଏ। କ'ଣ ସାଙ୍ଗ କହୁଛୁ, ଆଜି ଗୋଟେ ପ୍ୟାକ୍ ହେଇଯାଉ ଆଉ?
ପେକ୍ ନା ଫେକ୍, ମଦ ପିଇଲେ ଜାଣିଛୁ ସାଙ୍ଗ, ଅକାଳ ମୃତ୍ୟୁ ସହିତ ଲିଭର କ୍ୟାନ୍ସର, ହାଇ ବିପି ପରି ଅନେକ ସମସ୍ୟା ଦେଖାଦେବ। ତେଣୁ ତୁ ମଦ ଛାଡ଼। ତା ବଦଳରେ ଆମେ ସେଇ ପଇସାରେ ଜୁସ୍, କ୍ଷୀର, ଫଳ ମୂଳ ଇତ୍ୟାଦି ଖାଇଲେ ଆମର ଅନେକ ଫାଇଦା ହୋଇଥାଏ।
ପଇସା ଆଉ ଚାଲୁନି ବେ। ପଇସାରେ ତତେ ଜୁସ୍, ଫଳମୂଳ କିଏ ଦବ?
ଆବେ ହଁ, ସେଇ ପଇସା ମାନେ ଟଙ୍କା। ଆଉ